ପାପର ବେତନ ମୃତ୍ୟୁ, କିନ୍ତୁ ସେ ମୃତ୍ୟୁରୁ ଆମକୁ କଣ କରୁଛନ୍ତି? ଆଜି ବିଜୟ ଦେଇଛନ୍ତି। ହେଲେ ଆମ ପ୍ରଭୁ ଯୀଶୁ ଯଦି ବିଜୟ ହେଇଛନ୍ତି, ଆଜି ସେ ଖ୍ରୀଷ୍ଟଙ୍କର ଥାଇ ଯଦି ମରିଛନ୍ତି, ସତରେ ସେ ମଧ୍ୟ ଆଜି କଣ ହେଇଛନ୍ତି? ଏଇଟା ଜାଣିବା। ସେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ସେ ଖ୍ରୀଷ୍ଟଙ୍କୁ ଜାଣି ମରିଛନ୍ତି, ସେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ମରିଛନ୍ତି। ଏଣୁ ଯୀଶୁ ଯେ ପ୍ରକାର ସେ ବିଜୟ ହେଇଛନ୍ତି, ଆଜି ମଧ୍ୟ ସେ ବିଜୟ ହେଇଛନ୍ତି। ଯଦି ତ ସେ ଶରୀରରେ ମରିଛନ୍ତି ସତ, ଦୁଃଖ ଲାଗୁଛି ସତ, କିନ୍ତୁ ଆତ୍ମା କୋଉଠି ଅଛି? ପିତାଙ୍କ କୋଳରେ ଅଛି। ଏଇଟା ଜାଣିବା। ତେଣୁ ଆମେ ଦୁଃଖ କରିବା ଦରକାର ନାହିଁ। ବାକ୍ୟ ଲେଖା ଅଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଧର୍ମାନ୍ତୀକରଣ କରାଯାଉଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି, ଯାହା ପୁଣି ନିଜ ଝିଅ ହିଁ ବାପା ଏବଂ ଭାଇଙ୍କ ନାମରେ ଅଭିଯୋଗ କରିଛି। ତାଙ୍କୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି। ଏପରିକି ବିଭିନ୍ନ ଧର୍ମାନ୍ତୀକରଣ ପାଇଁ ବିଭିନ୍ନ ପ୍ରଲୋଭନ ଦେଖାଯାଉଥିବା ମଧ୍ୟ କୁହାଯାଉଛି। ଏପରିକି ତାଙ୍କୁ ଧର୍ମ ଗ୍ରହଣ ପାଇଁ ବାଧ୍ୟ କରାଯାଉଛି, ଯାହାର କିଛି ଭିଜୁଆଲ ଏବେ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି। ଲୋକଙ୍କ ଧର୍ମ ପରିବର୍ତ୍ତନ ପାଇଁ ସିଧାସଳଖ ପ୍ରଲୋଭନ ଦେଖାଯାଉଛି। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ପ୍ରାର୍ଥନା ସଭା ହୁଏ। ଢେଙ୍କାନାଳରୁ ଆସନ୍ତି, ଘରେ ପ୍ରାର୍ଥନା ସଭା କରନ୍ତି। 5 ଜଣ ଯାକ, ଆମ ପରିବାରର 5 ଜଣ ସଦସ୍ୟ, ସେମାନେ ସେଠି ବସନ୍ତି। ସେମାନେ ସମସ୍ତେ ଖ୍ରୀଷ୍ଟିଆନ, ମୁଁ ଏକୁଟିଆ ହିନ୍ଦୁ। ମୁଁ ଏକୁଟିଆ ସେମାନଙ୍କ ଠାରୁ ସାଇଡ ହେଇକିନା ରୁହେ। କିନ୍ତୁ ସେମାନେ ଚାହାନ୍ତିନି କି ମୁଁ ସେମାନଙ୍କ ଠାରୁ ସାଇଡ ହେଇକିନା ରୁହେ। ସେମାନେ ଚାହାନ୍ତି ଯେ ତାଙ୍କ ପରିବାର ସହିତ ମୁଁ ମିଶିକିନା ଚଳେ, ମିଶିକିନା ରହିବି। କିନ୍ତୁ ମୁଁ ଯେହେତୁ ହିନ୍ଦୁ, ସେ ଖ୍ରୀଷ୍ଟିଆନ ମାନଙ୍କ ସହିତ ମୁଁ ଚଳିପାରିଲିନି କି ଚଳିବାକୁ ମଧ୍ୟ ସେମାନେ ସେମାନଙ୍କର ସ୍ୱଭାବ, ଚିନ୍ତାଧାରା, ବିଚାରଧାରା ସବୁ କିଛି ଅଲଗା ପ୍ରକାର। ମୁଁ ହିନ୍ଦୁ ବୋଲି ମୋର ବିଚାରଧାରା ସମ୍ପୂର୍ଣ୍ଣ ଅଲଗା ପ୍ରକାର। ମୁଁ ସମ୍ପୂର୍ଣ୍ଣ ନିରାମିଷ, ସେମାନେ ଆମିଷ। ତାଙ୍କ ସହିତ ମୁଁ ମିଶିକି ଚଳିପାରିଲିନି। ସେମାନେ କୁହନ୍ତି କି ଆମ ସହିତ ତମେ ମିଶିକି ଚଳ, ଖ୍ରୀଷ୍ଟିଆନ ହୁଅ, ଆମେ ସମସ୍ତେ ଗୋଟିଏ ଧାରାରେ, ସାରା ପରିବାର ଗୋଟିଏ ଧାରାରେ ଚାଲିବା। ତ ଯେହେତୁ ମୁଁ ହିନ୍ଦୁ, ସେମାନେ ଖ୍ରୀଷ୍ଟିଆନ, ଆମ ଧାରା ଅଲଗା ଅଲଗା ପ୍ରକାର, ଭୁଲ ଭାଲେ। ତେଣୁ ସେମାନେ ତାଙ୍କ ପରିବାରରୁ ମତେ ବହିଷ୍କାର କରିଦେଲେ। ଗୋଟେ ବର୍ଷ ହେଲାଣି ଖାଇବା ପିଇବାକୁ ଦେଲେନି। ମୁଁ ମାଗି ଯାଚିକିନି ଏଠୁ ସେଠୁ ମୁଁ ଅଲଗା ମୋର ରୋଷେଇ କରିକି ମୁଠେ ଖାଉଥିଲି। ବର୍ତ୍ତମାନ ସେ ତାଙ୍କ ପରିବାରରୁ ତ ବାହାର କରିଥିଲେ, ବର୍ତ୍ତମାନ ତାଙ୍କ ଘରୁ ମତେ ବେଦଖଲ କରିଦେଇଛନ୍ତି। କାଲି ମୋର ପାଣି ଡେକ୍ଚି ସବୁ ଫିଙ୍ଗି ଦେଇଛନ୍ତି, ଭାତ ହାଣ୍ଡି, ଭାତ ଫିଙ୍ଗି ଦେଇକି ହାଣ୍ଡି, ମୋର ବାଲ୍ଟି, ଗରା ସବୁ ନେଇଯାଇଛନ୍ତି। ମୋ ମୋର କିଛି ନାହିଁ। ସେମାନେ ଆଉ ମତେ ସେ ଯୋଉ 5 ଜଣ ଯାକ, ସେମାନେ କାଲି ମତେ ଏତେ ଟର୍ଚର କରିଛନ୍ତି। ମୋ ବାପା ରଥ ନାୟକ, ମୋ ବଡ ଭାଇ ବାଦଲ ନାୟକ, ଭାଉଜ ଝୁନୁ ନାୟକ, ମୋ ସାନ ଭାଇ, ସାନ ବୋହୂ, ଏଇମାନେ ମୋ ଉପରେ ଏତେ ଭାରି ପଡିଲେ ଯେ ମତେ ମାରିଛନ୍ତି। ମୋ ଭାଉଜ ଆସିକି ମାରିଲା, କହିଲା, ମୋ ପ୍ରଭୁକୁ ନେଇକି ତୁ ଖେଳ ଖେଳୁଛୁ। ତାଙ୍କ ପ୍ରଭୁକୁ ନେଇକି ମୁଁ କଣ ଖେଳ?
କୋଉଠିକି ତମେ ଆସିଥିଲ ବର୍ତ୍ତମାନ?
ବର୍ତ୍ତମାନ ମୁଁ ଥାନାକୁ ଆସିଛି, ଥାନାର ଦ୍ୱାରସ୍ଥ ହେଇଛି। ମତେ ନ୍ୟାୟ ଦରକାର।
ଘଟଣାରେ ମୁଁ ଅତ୍ୟନ୍ତ ମର୍ମାହତ। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ସେ ଝିଅଟିକୁ, ଯିଏକି ବର୍ଷେ ହେଲାଣି ଲଢୁଛି ତା ନିଜ ବାପା ଭାଇଙ୍କ ସହିତ, ଯେଉଁମାନେ ତାକୁ ନିରନ୍ତର ନିର୍ଯ୍ୟାତନା ଦଉଛନ୍ତି, ବାଡଉଛନ୍ତି, ମାରୁଛନ୍ତି, ଖାଇବାକୁ ଦଉନାହାନ୍ତି। ତଥାପି ସେ ତା ହିନ୍ଦୁ ଧର୍ମକୁ ଛାଡିକି ଖ୍ରୀଷ୍ଟ ଧର୍ମକୁ ଯାଉନାହିଁ। ତା ବାପା ମା, ବାପା ଭାଇ ତାକୁ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟ ଧର୍ମକୁ ଯିବା ପାଇଁ। ତ ଏଠି ଆମ ପାଇଁ ବହୁତ ମାନେ ଚିନ୍ତାର ବିଷୟ ଯେ ଏଠି ସହର ମଝିରେ, କାମାକ୍ଷାନଗର ସହର ମଝିରେ ଆମମାନଙ୍କ ନାକ ତଳେ ଏଭଳି ଘଟଣା ହଉଛି। ବିଜେପି ସରକାର ଥାଇ ଏଭଳି ଅବସ୍ଥା ହଉଛି। ସେଥିପାଇଁ ମାନେ ଏଇଟା ଆମ ପାଇଁ ମାନେ ମ୍ୟାଟର ଅଫ କନସର୍ନ ମୁଁ କହିବି। ଆଉ ଆମେ ସରକାରଙ୍କୁ ଦାବି କରିବୁ ଆଉ ଜିଲ୍ଲା ପ୍ରଶାସନ ବା ପ୍ରଶାସନକୁ ଦାବି କରିବୁ ଯେ ତୁରନ୍ତ ଏ ବିଷୟରେ ସେମାନେ ସଂଜ୍ଞାନ ନିଅନ୍ତୁ, ତଦନ୍ତ ହଉ ଆଉ ଏଇ ଜିନିଷ କେମିତି ବନ୍ଦ ହବ ତାର ବ୍ୟବସ୍ଥା କରନ୍ତୁ। ନହେଲେ ଏଠି ଆନ୍ଦୋଳନ ହବ ମୁଁ ଆଶା କରୁଛି। ଲୋକମାନେ ଉତ୍ତ୍ୟକ୍ତ ହେଲେଣି, କାରଣ ସେଇ ଯୋଉ ଲୋକ କହୁଛନ୍ତି ଯେ ହିନ୍ଦୁମାନେ କୁଆଡେ ବିଜାତିଆ, ସେମାନଙ୍କର ଭିକ ମଗା, ଆଉ ସେମାନଙ୍କର ଗୋଟେ କି ଧର୍ମ, ତାଙ୍କ ଖ୍ରୀଷ୍ଟ ଧର୍ମ କୁଆଡେ ଗୋଟେ ଭଲ ଧର୍ମ, ହିନ୍ଦୁ ଗୁଡାକ ଭିକ ମଗା। ତେଣୁ ଏଇଟା ଆମେ ସହିପାରିବୁ ନାହିଁ। ଆଗକୁ ଆନ୍ଦୋଳନ ହବ, ଝାମେଲା ବଢିବ। ତେଣୁ ୟା ପୂର୍ବରୁ ପ୍ରଶାସନ ସଚେତନ ହେବାକୁ ମୁଁ ଅନୁରୋଧ କରୁଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।